କେନ୍ଦ୍ରାପଡ଼ା ପୌରସଂସ୍ଥା ମାସିକ କାର୍ଯ୍ୟକାରିଣୀ ବୈଠକ ପୌରସଂସ୍ଥା କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବିଧାୟକ ଗଣେଶ୍ୱର ବେହେରାଙ୍କ ସଭାପତିତ୍ୱ, ପୌରସଂସ୍ଥା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁଙ୍କର 21 ଗୋଟି ୱାର୍ଡ କାଉନସିଲର ଉପସ୍ଥିତ ରହିଥିଲେ। ପୌରସଂସ୍ଥା ଅଧୀନରେ ବିଭିନ୍ନ ନୂତନ ପ୍ରୋଜେକ୍ଟ ଶିଳାନ୍ୟାସ ଏବଂ ନୂତନ ପ୍ରୋଜେକ୍ଟ ଉଦ୍ଘାଟନ ବିଷୟରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା।
ବୈଠକ ଥିଲା। ପ୍ରତି ମାସରେ ତ ନିୟମିତ ଭାବରେ ବସୁଛି, ଆଜି ମଧ୍ୟ ବୈଠକ ଥିଲା। ଆଜି ଆଲୋଚନା ହେଲା, ଅଗଷ୍ଟ 31 ହେଉଛି ସ୍ୱାୟତ୍ତ ଶାସନ ଦିବସ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆଲୋଚନା ହେଲା। କେତେ ଗୁଡ଼ିଏ ପ୍ରୋଜେକ୍ଟର ଶିଳାନ୍ୟାସ ହେବ, କେତେ ଗୁଡ଼ିଏ ପ୍ରୋଜେକ୍ଟର ଉଦ୍ଘାଟନ ହେବ, ତା ନିଷ୍ପତ୍ତି ହେଲା। ଗୋଟିଏ ଆମର ବଳଦେବଜୀଉ ପାଠାଗାର ଗୋପ ଦ୍ୱିତୀୟ ପାଠାଗାର, ଗୋପବନ୍ଧୁ ହେଲା ପ୍ରଥମ, ଏ ଦ୍ୱିତୀୟ ପାଠାଗାର ପ୍ରତିଷ୍ଠା ହେବାର ଶିଳାନ୍ୟାସ କରାଯାଇ ନିଷ୍ପତ୍ତି ପ୍ରସ୍ତାବ ନିଆଯାଇଛି। ଆଉ ଆମର ଯେଉଁ ଅମର ଯବାନ ପୀଠ ନିର୍ମାଣ କରାଯାଇ ତାକୁ ସ୍ଥାନାନ୍ତର କରିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତାପରେ ଆମର ଆଉ ନୂଆ ପ୍ରୋଜେକ୍ଟ ଭାବରେ
ଦୀର୍ଘ ଦିନ ହେଇଗଲାଣି ବସଷ୍ଟାଣ୍ଡ ନିର୍ମାଣ, ଟର୍ମିନାଲ ଯୋଉଟା।
ବସଷ୍ଟାଣ୍ଡ କଥା ମଧ୍ୟ, ହଁ, ବସଷ୍ଟାଣ୍ଡ ଯେଉଁ ନା ଅବଶିଷ୍ଟ କାମ ବାକି ଅଛି, ଆଜି ବୁଝୁଥିଲୁ। ତେଣୁ ସେ କାର୍ଯ୍ୟ ଶେଷ କରି ତାକୁ ମଧ୍ୟ ଲୋକାର୍ପଣ କରିବା ପାଇଁ, ସେଟା ଯେହେତୁ ବଡ଼ ପ୍ରୋଜେକ୍ଟ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରିବା ପାଇଁ ନିଷ୍ପତ୍ତି ନିଆଯାଇ ଅନୁରୋଧ କରାଯାଇଛି।
ୱାର୍ଡମାନଙ୍କରେ ଥିବା ମୁଖ୍ୟ ସମସ୍ୟା ମଧ୍ୟରେ ଡ୍ରେନେଜ ଓ ରାସ୍ତାଘାଟ ତଥା ଆଲୋକୀକରଣଗୁଡ଼ିକ କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ ବୋଲି ବିଧାୟକ ଶ୍ରୀ ବେହେରା କାଉନସିଲରମାନଙ୍କ ସହିତ ଆଲୋଚନା କରିଥିଲେ। ନୂଆ ବସଷ୍ଟାଣ୍ଡ ନିର୍ମାଣାଧୀନ ଟର୍ମିନାଲ କାର୍ଯ୍ୟ ସାମାନ୍ୟ ଶିଥିଳତା ହୋଇଥିବା ବେଳେ ତାହା କିପରି ପୁନର୍ବାର ତ୍ୱରାନ୍ୱିତ ହେବ ଏବଂ ତାର ଉଦ୍ଘାଟନ କରାଯାଇପାରିବ। ବର୍ତ୍ତମାନ ପୌରସଂସ୍ଥାରେ ଆବଶ୍ୟକ କର୍ମଚାରୀ ନଥିବାରୁ ବିଭିନ୍ନ କାର୍ଯ୍ୟ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି, ତାହା ଆମ୍ଭମାନଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଉକ୍ତ ସମସ୍ୟାକୁ ସରକାରଙ୍କ ନିକଟରେ ମୁଁ ନିଶ୍ଚିତ ଉପସ୍ଥାପନା କରିବି ବୋଲି ବିଧାୟକ କହିଥିଲେ।
ପ୍ରତି ମାସ ଭଳିଆ ଆଜି କାଉନସିଲ୍ ମିଟିଂ ଥିଲା। ମୁଁ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯୋଗ ଦେଇଛି। ମ୍ୟୁନିସିପାଲିଟି ଠିକ୍ ଢଙ୍ଗରେ ଚାଲୁନାହିଁ। ଆମର ମ୍ୟୁନିସିପାଲିଟି 100 ସ୍ୱଚ୍ଛତା ଦୃଷ୍ଟିରୁ 101ରେ ଅଛି, 100 ତଳେ ଅଛି। ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ କାମ କରୁନାହାନ୍ତି। କାହାର ମ୍ୟୁନିସିପାଲିଟି ତାକୁ ଭଗବାନ ଚଲେଇଛନ୍ତି। ଏଠି ଚାଲୁ ପୁରା ପୁରା ସମସ୍ତ କାମ ଠପ୍ ହେଇଯାଇଛି। ଅଳିଆ ଆବର୍ଜନା ଗଦା ଗଦା ହେଇ ପଡ଼ିଛି। ରାସ୍ତାରେ ଗୋରୁ ଗାଈ ବୁଲୁଛନ୍ତି, ତା ପ୍ରତି ମ୍ୟୁନିସିପାଲିଟିଙ୍କର ନିଘା ନାହିଁ। ଏବଂ ଯେଉଁଟା ଗୋବରୀ ସୌନ୍ଦର୍ଯ୍ୟକରଣ କଥା କହୁଛ, ସେଠି କବାଡ଼ିଆ ବାଲା ସେ ଜାଗାକୁ ଆଉ କ୍ୟାପଚର୍ କରିନେଲେଣି, ତା ପ୍ରତି ମ୍ୟୁନିସିପାଲିଟିର ନିଘା ନାହିଁ। ଏଇ ମ୍ୟୁନିସିପାଲିଟିର କୌଣସି କଥା ଠିକ୍ ଢଙ୍ଗରେ ଚାଲୁନାହିଁ ବୋଲି ମୁଁ ଅନୁଭବ କରିଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।